ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଆଜିର ଦିନଟି ସମସ୍ତ ଓଡ଼ିଆଙ୍କ ଘରେ ଓ ମନ୍ଦିରରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ତେବେ ଏହି ଅବସରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ଚନ୍ଦ୍ରଭାଗାରେ ବାଲୁକା କଳା ମାଧ୍ୟମରେ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବାକୁ ବାଲୁକା ଶିଳ୍ପୀ ସରିତା ଗୋଛାୟତ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି।
ଆମେ ଓଡ଼ିଆ, ଆମର ଚାଲି ଚଳଣି, ଆମର ପଖାଳ କଂସା, ଆମ ଜଗତର ନାଥ ଜଗନ୍ନାଥ ଭାରି ବଢ଼ିଆ। ଆମେ ଗର୍ବରେ କହିବା ଆମେ ଓଡ଼ିଆ। ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ ଆପଣଙ୍କର ପ୍ରିୟ ବାଲୁକା ଶିଳ୍ପୀ ସରିତା ଗୋଛାୟତ। ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ଏକ ଛୋଟ ପ୍ରୟାସ ବାଲୁକା କଳା ମାଧ୍ୟମରେ ମୁଁ ଦର୍ଶେଇଛି ଏବଂ ଏହି ବର୍ଷଟି ଆପଣଙ୍କୁ ଖୁସି ଏବଂ ସଫଳତାର ଶୀର୍ଷକୁ ନେଇଯାଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।